ଭାଇ।
ଯୋଉ ରିଲ୍ସ କାଲି ଭାଇରାଲ ହେଇଛି, ତାକୁ ନେଇ କ'ଣ କହିବେ?
ନାଇଁ, ମୁଁ ସର୍ବପ୍ରଥମେ ଆପଣଙ୍କୁ କହି ରଖେ, ନୂତନ ବର୍ଷର ସମସ୍ତ ଆମ ସଚିବାଳୟ ସେବା ସଂଘର ଉଚ୍ଚ ପଦ ଅଧିକାରୀ ଏବଂ ଆମର ଅଧିକାରୀମାନଙ୍କୁ ସର୍ବପ୍ରଥମେ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଅଭିନନ୍ଦନ ଜଣାଉଛି। ମୁଁ ଆପଣଙ୍କୁ କହି ରଖେ, ସଚିବାଳୟ ସେବା ସଂଘ ହେଉଛି ଏକ ସଚିବାଳୟ ସେବା ସଂଘ ଯଦି ମସ୍ତକ ସଦୃଶ ହୁଏ ସରକାରଙ୍କର, ଆମେ ପଞ୍ଚେନ୍ଦ୍ରିୟ ଭାବରେ କାମ କରୁଛୁ। ଆମେ ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ଆମେ ସମସ୍ତେ କଡ଼ାକଡ଼ି ଭାବରେ ପାଳନ କରୁଛୁ। ଆପଣ ଦେଖିଥିବେ, ସଚିବାଳୟ ସେବା ସଂଘର କର୍ମକର୍ତ୍ତାମାନେ କୌଣସି ହାଲତରେ ଫୁଲ ତୋଡ଼ା ନେଇକି ଯାଇନାହାନ୍ତି। ଏଇଟା ଯେଉଁ ଆପଣ ଦେଖୁଛନ୍ତି ରିଲ୍ଟା ଚାଲିଛି, ଏଇଟା ମୁଁ ଯେତିକି ବୁଝିଲିଣି, ଏଇଟା ଗୋଟେ ପୁରୁଣା ବର୍ଷର ଭିଡ଼ିଓଟାକୁ ସେମାନେ ଯେହେତୁ ଚ୍ୟାନେଲ୍ କରିଛନ୍ତି, ଇଏ କରିଛନ୍ତି, କୌଣସି କାରଣ ବାହାରକୁ ଯାଇଛି। ଯଦି ବା କାଲିର ଘଟଣା ହେଇଥିବ, ଏଇଟା ନିନ୍ଦନୀୟ ଘଟଣା। ଆମେ ଏକ୍ସକ୍ୟୁଜ୍ ମାଗୁଛୁ ସରକାରଙ୍କ ପାଖରେ। ଏଇଟା ମୁଁ ଭାବୁଛି ହେଇନଥିବ, କାହିଁକିନା ଏଇଟା ପୁରୁଣା ବର୍ଷର ରିଲ୍। ତେଣୁ ଆପଣମାନଙ୍କ ଜରିଆରେ ଆମେ ଜଣାଉଛୁ, ଏଇଟା ଆମେ ସଦା ସର୍ବଦା ସଚିବାଳୟର ମୁଖ୍ୟ ଯିଏ ରହିଲେ, ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶକୁ ଆମେ ସବୁବେଳେ କଡ଼ାକଡ଼ି ପାଳନ କରିଥାଉ ଏବଂ ସଚିବାଳୟର ଯାହା ଆଇନ ରୁଲ୍ ରେଗୁଲେସନ୍ ଆମେମାନେ, ଆମେ ଅଧିକାରୀମାନେ ଆମେ ତିଆରି କରିଥାନ୍ତୁ। ଆମେ ସରକାରଙ୍କୁ କାହିଁକି ଆମେ ଇଏରେ ପକାଇବୁ? ଆମେ ସରକାରଙ୍କର ନିର୍ଦ୍ଦେଶକୁ ସବୁବେଳେ ମାନିଥାଉ। ଆଉ ଆଜିକା ଡେଟ୍ରେ ଆପଣମାନଙ୍କୁ ଜରିଆରେ କହୁଛୁ, ଏଇଟା ଗୋଟେ ପୁରୁଣା ବର୍ଷର ରିଲ୍। ଯେହେତୁ ସେ ଗୋଟେ ଚ୍ୟାନେଲ୍ କରିଛନ୍ତି, ଛାଡ଼ିଛନ୍ତି, ଯେତେବେଳେ ନୂଆ ବର୍ଷ ହେଇଥିବ କିମ୍ବା ଜାନୁଆରୀ 26 ହେଇଥିବ, ସେଟା ଫଟୋ ଉଠିଥିବ। କିନ୍ତୁ କାଲି କୌଣସି କାରଣରୁ ମିଡ଼ିଆକୁ ଯାଇଛି। ଏଇଟା ମୁଁ ଭାବୁଛି ସେ ପିଲାଙ୍କ ସହିତ ବି ଆମେ କଥା ହେଲୁନି, ସେଟା ପୁରୁଣା ବର୍ଷର ରିଲ୍ କୌଣସି କାରଣରୁ ପଳେଇଛି। କିଛି ବି ଆପଣ ଦେଖିଥିବେ, ସବୁ କ୍ଷେତ୍ରରେ ଗୋଟେ ନେଗେଟିଭ୍ ପଜିଟିଭ୍ ରୁହେ, କିନ୍ତୁ ଏ ସରକାରର, ଆମ ସରକାର, ଲୋକମାନଙ୍କର ସରକାର ଯେହେତୁ, ଆମେ ନିଶ୍ଚିନ୍ତ ଭାବରେ ସରକାର ଅଧିକାରୀମାନେ ପଞ୍ଚେନ୍ଦ୍ରିୟ ଭାବରେ କାମ କରନ୍ତି ଆଉ ସରକାରଙ୍କ କଥାକୁ ସବୁବେଳେ ମାନିଥାନ୍ତି। ଆଉ ଆମେ ସରକାରଙ୍କର ନିର୍ଦ୍ଦେଶକୁ ନିଶ୍ଚିନ୍ତ ସମ୍ମାନ ଦେଇଛୁ। ଆପଣମାନେ ଦେଖିଥିବେ, ସଚିବାଳୟ ସେବା ସଂଘ ହେଉଛି ଓଡ଼ିଶାର ଗୋଟେ ପ୍ରମୁଖ ସଂଘ। ଏଇଟା କାଲି ଆପଣ ଦେଖିଥିବେ, ଆମେ ଫୁଲ ତୋଡ଼ା କୌଣସି ହାଲତରେ କାହାକୁ ନା ଚିଫ୍ ସେକ୍ରେଟାରୀ, CM ପାଖକୁ କାହାକୁ ନେଇନୁ। ଆମେ ବି ଆମକୁ ଦୁଃଖ ଲାଗେ, ଯେଉଁ ଭାଇଚାରା ଥିଲା ଆମର, ଗୋଟେ ବର୍ଷ ଶେଷରେ ଭାଇଚାରା ହୁଏ, ସେଟାକୁ ବି ଆମେ ଯେହେତୁ ମୁଖ୍ୟ ମନ୍ତ୍ରୀ, ଆମ ପ୍ରିୟ ମାନେ ମୁଖ୍ୟମନ୍ତ୍ରୀ କହିଥିଲେ ଆମେ ଏଇଟା କରିବୁନୁ, ଆମେ କରିନୁ। ଆଉ ଯଦି ବା ସେ କୌଣସି କାରଣରୁ ରିଲ୍ ଯାଇଥିବ, ଏଇଟା ଗୋଟେ ପୁରୁଣା ବର୍ଷ, ଆପଣମାନଙ୍କ ଜରିଆରେ ଏଇଟା ନିଶ୍ଚିନ୍ତ ଭାବରେ ଯଦି ବା କାଲି ଆମେ ତ ଜାଣିନୁ ନା, ଯେହେତୁ ମିଡ଼ିଆରେ ଚାଲିଯିବ, ମିଡ଼ିଆରେ କେତେ କ'ଣ ଯାଇବ, ଆପଣମାନଙ୍କ ଜରିଆରେ ମୁଁ ଇଏ କରୁଛି, ସେମାନେ ଯଦି କରିଥିବେ ନିନ୍ଦନୀୟ ଘଟଣା, ଏଇଟା କେବେ ପୁରୁଣା ବର୍ଷର ଇଏ। ଆଉ ପୁଣି ଥରେ ଆପଣ ଜଗନ୍ନାଥ ନିକଟରେ ପ୍ରାର୍ଥନା କରୁଛି, ଆପଣମାନଙ୍କର ଆଉ ସମସ୍ତେ ଏକତ୍ରିତ ହୋଇ ଓଡ଼ିଶାକୁ କେମିତି 2036।